ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀର ନୂଆ ପରୀକ୍ଷା ନୀତି ଅନୁସାରେ ଫର୍ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କିଛି ସର୍ଟ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ ପାଇଁ ଆମେ କିଛି ବନେଇଛୁ। ଏଇ ବିଷୟରେ ଆପଣଙ୍କର ଏଇ ପାର୍ଟରେ 10ଟି ଲେଖା କ୍ୱେଶ୍ଚନ୍ ଅଛି। ଏଇ ବିଷୟରେ ପାର୍ଟ 1, ପାର୍ଟ 2, ଅଦର ସବୁ ବିଷୟରେ ଆମର ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ଆସିବ। ତେଣୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କ୍ୱେଶ୍ଚନ୍ ଦେଖିବା ସମୟରେ ନିଜ ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ନିଜର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ବର୍ତ୍ତମାନ ଆମେ ଯିବା, ପଢ଼ିବା, ଡିସ୍କସନ୍ କରିବା ଇତିହାସ ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଯିବା ପ୍ରଥମେ ପ୍ରଥମ କ୍ୱେଶ୍ଚନ୍କୁ। କସ୍ତୁରବାଙ୍କୁ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? ମାନେ କସ୍ତୁରବାଙ୍କୁ ଶ୍ରଦ୍ଧାରେ କ'ଣ ଜାଗାରେ ଡେସ୍ ବୋଲି ବି ପଡ଼ିପାରେ। ତେଣୁ କସ୍ତୁରବାଙ୍କୁ ଶ୍ରଦ୍ଧାରେ ଡେସ୍ ବୋଲି ସମ୍ବୋଧନ କରାଯାଉଥିଲା। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ବା। କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରାଯାଉଥିଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଆଫ୍ରିକାର ଲୋକଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ କେଉଁ ସମ୍ବାଦପତ୍ର ପତ୍ରିକା ପ୍ରକାଶ କରିଥିଲେ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଆଫ୍ରିକାରେ ଲୋକଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତରଟି ହେଉଛି ଇଣ୍ଡିଆନ୍ ଓପିନିଅନ୍। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଆଫ୍ରିକାର ଲୋକଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଲା, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବେ ଗାନ୍ଧିଜୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ଡେସ୍କୁ ଯାଇଥିଲେ। ମାନେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବେ ଗାନ୍ଧିଜୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ଡେସ୍କୁ ଯାଇଥିଲେ। ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଉତ୍ତରଟି ହେଉଛି ନାଟାଲ। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବେ ଗାନ୍ଧିଜୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନେକ୍ସଟ ଯିବା କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ଜେଲରେ ବନ୍ଦୀ ହୋଇ ରହିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ଜେଲରେ ବନ୍ଦୀ ହୋଇ ରହିଥିଲେ? ଉତ୍ତରଟି ହେଉଛି ଜୋହାନ୍ସବର୍ଗ କାରାଗାରରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ହୋଇ ରହିଥିଲେ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍। ଡେସ୍ ମସିହା ଓ ଡେସ୍ ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିଲେ। ଡେସ୍ ମସିହା ବା କେଉଁ ମସିହା, କେତେ ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିଲେ? ଉତ୍ତରଟି ହେଉଛି 1915 ମସିହା ଜାନୁଆରୀ 9। 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିଲେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମହାତ୍ମା ଗାନ୍ଧିଜୀ, ଆମେ ଗାନ୍ଧିଜୀଙ୍କୁ ଯେ ମହାତ୍ମା କହିଥାଉ, ତେଣୁ ମହାତ୍ମା ଆଖ୍ୟା ତାଙ୍କୁ କିଏ ଦେଇଥିଲେ? ଯଦି ଉତ୍ତରଟି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଉତ୍ତରଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟାଟି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍। ସାବରମତୀ ନଦୀ କୂଳରେ ଡେସ୍ ଖ୍ରୀଷ୍ଟାବ୍ଦରେ ଏକ ଆଶ୍ରମ ତିଆରି କରିଥିଲେ ଗାନ୍ଧିଜୀ। ଏଇଟା ପରୀକ୍ଷାରେ ମଧ୍ୟ ପଡ଼ିପାରେ। ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଡେସ୍ ଖ୍ରୀଷ୍ଟାବ୍ଦରେ ଆଶ୍ରମ ତିଆରି କରିଥିଲେ। ଉତ୍ତରଟି ହେଉଛି 1916 ମସିହାରେ। ସାବରମତୀ ନଦୀ କୂଳରେ 1916 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ଡେସ୍ ଥିଲା। ମାନେ ଗାନ୍ଧିଜୀଙ୍କ ଦ୍ୱାରା ଭାରତ ସଂଗଠିତ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ ଡେସ୍ ଥିଲା ବା କ'ଣ ଥିଲା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଉତ୍ତରଟି ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ଥିଲା। ଏଇଟା ବିହାର ଚମ୍ପାରନ ଆନ୍ଦୋଳନ ଥିଲା। Next 9 number question. 9 number question ହେଲା, ଡେସ୍ଙ୍କ ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ବିହାର ସଦର ମହକୁମା ମୋତିହାରୀରେ ଡେସ୍ ତାରିଖରେ ପହଞ୍ଚିଥିଲେ। ରାଜକୁମାର ଶୁକ୍ଳଙ୍କ ନିୟନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ବିହାରର ସଦର ମହକୁମା ମୋତିହାରୀରେ 1917 ମସିହା ଏପ୍ରିଲ ମାସରେ ପହଞ୍ଚିଥିଲେ। ଡେସ୍ଙ୍କ ନିୟନ୍ତ୍ରଣ ରକ୍ଷା, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଆସେ ପଡ଼ିପାରେ, ରାଜକୁମାର ଶୁକ୍ଳଙ୍କ ନିୟନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ବିହାରରେ କେ ମାସରେ ପହଞ୍ଚିଥିଲେ? 1917 ମସିହା ଏପ୍ରିଲ ମାସରେ ପହଞ୍ଚିଥିଲେ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ଦକ୍ଷିଣ ଆଫ୍ରିକାର ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ 1908 ଅଗଷ୍ଟରେ ଡେସ୍ ପାର ହୋଇ ଡେସ୍କୁ ଯାଇଥିଲେ। ଉତ୍ତର ହେଉଛି ନାଟାଲ ପାର ହୋଇ ଟ୍ରାନ୍ସଭାଲକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ 1908 ଅଗଷ୍ଟରେ ନାଟାଲ ପାର ହୋଇ ଟ୍ରାନ୍ସଭାଲକୁ ଯାଇଥିଲେ। ଯଦି ଆମର ଏଇ ଭିଡ଼ିଓ ସିରିଜଟି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।